ଆଜି ରମଣୀ ପାଟଣା ଗାଁ ବ୍ରାଞ୍ଚର ଆଜି ପରମ ସୌଭାଗ୍ୟ, ଯାହା ହଉ ଅଚାନକ ଆମର ହେଡ଼କ୍ୱାର୍ଟର ଋଷିକେଶର ଧର୍ମନିଷ୍ଠା ସ୍ୱାମୀଙ୍କର ପାଦ ପଡ଼ିଛି। ସୌଭାଗ୍ୟ ଆମମାନଙ୍କର। ଯଦି ଜୀବନରେ କିଛି ଆଧ୍ୟାତ୍ମିକ ଉନ୍ନତି ହେଉଛି ବୋଲି ଭାବୁଛନ୍ତି, ଯଦି ହଠାତ୍ ସନ୍ଥ ଦର୍ଶନ ମିଳିଲା, ତାହେଲେ ଆପଣ ଭାବିବେ ନିଜର ଆଧ୍ୟାତ୍ମିକ ଉନ୍ନତି ହେଉଛି। ସେମିତି ହଠାତ୍ ପ୍ରୋଗ୍ରାମ ନଥାଇ ଆଜି ସ୍ୱାମୀଜୀଙ୍କର ଆମେ ସମସ୍ତେ ସାନ୍ନିଧ୍ୟ ଲାଭ କରୁଛନ୍ତି, ଏଇଟା ଆମର ପରମ ସୌଭାଗ୍ୟ। ଏବଂ ରମଣୀପାଟଣା ବ୍ରାଞ୍ଚ ତରଫରୁ ସ୍ୱାମୀଜୀଙ୍କୁ ସ୍ୱାଗତ ଏବଂ ସ୍ୱାମୀଜୀଙ୍କୁ ନିବେଦନ କିଛି ଆଶୀର୍ବଚନ ପ୍ରଦାନ କରି ସମସ୍ତଙ୍କୁ ପ୍ରଦାନ କରିବେ।
ନମୋ ନାରାୟଣ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଜ୍ଜत् ସକलं ପରସ୍ମୈ ନାରାୟଣାୟତି ସମର୍ପୟାମି। ନାହଂ କର୍ତ୍ତା ହରିକର୍ତ୍ତା ତତ୍ପୂଜା କର୍ମ ଚାଖିलं ଯଜ୍ଜत् କର୍ମ କରୋମି ତତ୍ତत् ଅଖିलं ଶମ୍ଭୋ ତବାରାଧନम्। ହରିଃ ଓମ୍। ଧ୍ୟାନମୂलं ଗୁରୋର୍ମୂର୍ତିः ପୂଜାମୂलं ଗୁରୁः ପଦं ମନ୍ତ୍ରମୂलं ଗୁରୋର୍ବାକ୍ୟं ମୋକ୍ଷମୂलं ଗୁରୁः କୃପା। ନମଃ ଶିବାୟ ଗୁରବେ ସଚ୍ଚିଦାନନ୍ଦମୂର୍ତ୍ତये ନିଷ୍ପ୍ରପଞ୍ଚାୟ ଶାନ୍ତାୟ ନିରାଲମ୍ବାୟ ତେଜସେ ନିଧये ସର୍ବବିଦ୍ୟାନାं ଭିଷଜେ ଭବରୋଗିଣାं ଗୁରବେ ସର୍ବଲୋକାନାं ଶ୍ରୀ ଦକ୍ଷିଣାମୂର୍ତ୍ତये ନମଃ। ନିତ୍ୟं ଶୁଦ୍ଧं ନିରାଭାସं ନିରାକାରं ନିରଞ୍ଜनं ନିତ୍ୟବୋଧं ଚିଦାନନ୍ଦं ଗୁରୁं ବ୍ରହ୍ମ ନମାମ୍ୟହम्। ଆଦ୍ୟ ବ୍ରହ୍ମା ମଧ୍ୟ ବିଷ୍ଣୁରନ୍ତେ ଦେବ ସଦାଶିବ ମୂର୍ତ୍ତିତ୍ରୟ ସ୍ୱରୂପାୟ ଦତ୍ତାତ୍ରେୟ ନମସ୍ତୁତେ। ହରି ଓମ୍। ପରମପିତା ପରମାତ୍ମାଙ୍କ ଦିବ୍ୟ ଚରଣରେ ପ୍ରଣାମ। ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦ, ସଦ୍ଗୁରୁଦେବ ସ୍ୱାମୀ ଚିଦାନନ୍ଦଙ୍କ ଚରଣରେ ପ୍ରଣାମ ପୂର୍ବକ ଗୁରୁ ପରମ୍ପରାର ଦିବ୍ୟ ଧାରାକୁ ସ୍ମରଣ କରି ସବୁ ସନ୍ଥ, ମହାତ୍ମା, ଯୋଗୀ, ଋଷି, ମହର୍ଷି ସମସ୍ତଙ୍କୁ ପ୍ରଣାମ କରି ଭଗବାନଙ୍କର ଅହେତୁକୀ କୃପାରୁ ଏଠି ରାମଚରିତ ମାନସ ପାରାୟଣର ଅନୁଷ୍ଠାନ ସମୟରେ ଆମକୁ ଆପଣମାନଙ୍କ ଦର୍ଶନ ମିଳିଲା। ରଙ୍ଗଣୀପାଟଣାର ବିଭିନ୍ନ ଭକ୍ତମାନଙ୍କ ଦର୍ଶନ ମିଳିଲା। ଭକ୍ତ ଦର୍ଶନ ବି ଦୁର୍ଲଭ। ଗୁରୁଦେବକୁ ଯେଉଁମାନେ କମ୍ପ୍ଲେନ୍ କରୁଥିଲେ କି ଏଇ ଯୁଗରେ ଜଣେ ସିଦ୍ଧ ଗୁରୁ ମିଳିବାଟା ମୁସ୍କିଲ, ବିରଳ, ଗୁରୁଦେବ ତା ଜବାବ ଦେଉଥିଲେ, ତାହା ନୁହଁ। ଭାରତ ଭୂମି ଅଧ୍ୟାତ୍ମ ଭୂମି, ଏଇଠି ବହୁତ ସିଦ୍ଧ ସାଧୁ ସନ୍ତମାନଙ୍କର ଅଭାବ ନାହିଁ। ଜଣେ ଶିଷ୍ୟ ମିଳିବାଟା ଦୁର୍ଲଭ ବୋଲି କହିଲେ। ଜଣେ ଶିଷ୍ୟ ମିଳିବାଟା ଦୁର୍ଲଭ। ଆମେ ଗୁରୁଦେବ ସ୍ୱାମୀ ଶିବାନନ୍ଦ, ଗୁରୁଦେବ ସ୍ୱାମୀ ଚିଦାନନ୍ଦଙ୍କୁ ଯେଉଁମାନେ ଆମେ ଗୁରୁ ରୂପରେ ବରଣ କରିଛୁ, ଆଉ ବର୍ତ୍ତମାନ ଯେଉଁ ଗୁରୁ ଗ୍ରହଣର ପରମ୍ପରା ଚାଲିଛି, ମନ୍ତ୍ର ଦୀକ୍ଷା ନେଇଛନ୍ତି ମାନେ ସେ ଗୁରୁ ହେଲେ, କିନ୍ତୁ ତାହା ନୁହଁ। ଇଏ ତ ଆମ ପିତାମାତା ବି କରୁଥିଲେ, ଆମେ ପରମ୍ପରା ନିଭାଇବା ଏଇଟା ଏଇଭଳି ଗୁରୁ ଦୀକ୍ଷା ନେବା କଥା ନେଉଛୁ, କିନ୍ତୁ ମନ୍ତ୍ର ଦୀକ୍ଷା ନେଇକି କିଏ ଶିଷ୍ୟ ହୁଅନ୍ତିନି କିମ୍ବା ମନ୍ତ୍ର ଦୀକ୍ଷା ଦେଲେ ଗୁରୁ ବି ହୁଅନ୍ତି ନାହିଁ। ଏଇ ରହସ୍ୟଟିକୁ ଜାଣିବା ଦରକାର। କେମିତି? ଆପଣ ଦେଖନ୍ତୁ ଗୋଟିଏ ବ୍ୟବହାରିକ କଥା। ନିଜ ପୁଅ ପାଇଁ କାହାର ଝିଅକୁ ଆପଣ ବାହା କରିକି ଆଣିଲେ, ଯେଉଁ ପର୍ଯ୍ୟନ୍ତ ସେ ଗୋଟିଏ ସନ୍ତାନ କିମ୍ବା ସନ୍ତତିକୁ ଜନ୍ମ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ମା ହେଇନାହାନ୍ତି। ନାଇଁ, ସନ୍ତାନ ଜନ୍ମ ଦେବା ସାଙ୍ଗେ ଖାଲି ସନ୍ତାନଟି ଜନ୍ମ ହଉନି, ମା ବି ଜନ୍ମ ନେଲା ସେଇଦିନ, ସେଇଦିନ ହିଁ ମା ହେଲା ସେ। ଠିକ ସେମିତି ମନ୍ତ୍ର ଦୀକ୍ଷା ନେଲା ପରେ ଶିଷ୍ୟ ଆମକୁ କାହାକୁ କହିବା? ଆମେ ନିଜ ବିଚାରରେ ଯଦି ଆମ ନିଜ ଦିନଚର୍ଯ୍ୟା ଯାପନ କରୁଛୁ, ନିଜ ବୁଝାମଣାରେ ଯଦି ଆମେ ନିଜେ ମାନେ ଆମର 24 ଘଣ୍ଟା ଜୀବନ ଅତିବାହିତ କରୁଛୁ, ଗୁରୁଙ୍କ ବିଚାରରେ ଆମେ ନିଜକୁ ସାମିଲ କରିନାହୁଁ, ସେଇ ପର୍ଯ୍ୟନ୍ତ ଆମେ ଶିଷ୍ୟ ହେଇନାହୁଁ। ଗୁରୁ ଦୀକ୍ଷା ଦେଲେ ମଧ୍ୟ ସେ ଗୁରୁ ହେଇନାହାନ୍ତି। ମହାଭାରତର ମାନେ ମହାଭାରତର କାହାଣୀରୁ ଏଇଟା ସ୍ପଷ୍ଟ ରୂପେ ଦେଖାଯାଏ। ଭଗବାନଙ୍କୁ ଭଗବାନ, ଈଶ୍ୱରକୁ ଈଶ୍ୱର ବୋଲି ଜାଣିନଥିଲେ ଅର୍ଜୁନ କେବେ ବି ସେ ନିରସ୍ତ୍ର ନାରାୟଣକୁ ସେ ଚୟନ କରି ନଥାନ୍ତେ। ସଶସ୍ତ୍ର ନାରାୟଣୀ ସେନା ଗୋଟିଏ ପକ୍ଷରେ, ଆଉ ଗୋଟିଏ ପକ୍ଷରେ ନିରସ୍ତ୍ର ନାରାୟଣ ରହିଲେ, ଯଦି ଈଶ୍ୱରଙ୍କୁ ଈଶ୍ୱର ଜ୍ଞାନ ନଥାନ୍ତା, ସେ ସେଇଦିନ ତାଙ୍କର ଚୟନ ଅଲଗା ପ୍ରକାର ହେଇଥାନ୍ତା। କିନ୍ତୁ ଈଶ୍ୱରଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ମନୋଦଶା କ'ଣ ଥିଲା? ଇଏ ମୋର ସାଙ୍ଗସାଥି, ଖେଳ ସାଥୀ, ହଁ, ଏମିତି ବ୍ୟବହାରିକ ଯେଉଁ ରିଲେସନ୍ ଥିଲା, ସେଇ ହିସାବରେ ସେ ଭାବୁଥିଲେ, ସେଇ ହିସାବରେ ଭାବୁଥିଲେ। ତ ଯେତେବେଳେ କର୍ତ୍ତବ୍ୟ ନିଭାଇବାର ସମୟ ଆସିଲା, ସେଇ ସମୟରେ ଯେଉଁ ଦୃଶ୍ୟ ଦେଖିଲେ, ସେ ନିଜେ ତାଙ୍କର ଆତ୍ମବିଶ୍ୱାସ ଥିଲା କି ସଶସ୍ତ୍ର ସେନା, ଆଧୁନିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ସେନା ଯେଉଁ ପକ୍ଷରେ ଥାନ୍ତୁ, ମୁଁ ଏକା ସମସ୍ତଙ୍କୁ ପରାସ୍ତ କରିପାରିବି। କାହିଁକିନା ତାଙ୍କର ନାମ ଥିଲା ଅର୍ଜୁନ। ଅର୍ଥାତ୍ କାହାଠୁ ଧାର ନେଇକି, କାହାଠୁ କରଜ ନେଇକି ସେ ଅସ୍ତ୍ରଶସ୍ତ୍ର ସଂଗ୍ରହ କରିନଥିଲେ, ଅର୍ଜନ କରିଥିଲେ। ତେଣୁ ଆତ୍ମବିଶ୍ୱାସ ଥିଲା କି ମୁଁ ଯୁଦ୍ଧରେ ନିଶ୍ଚୟ ଜୟ ବିଜୟ କରିବି। ତାଙ୍କର ଗୋଟିଏ ନାମ ବି ଥିଲା ବିଜୟ। ତାଙ୍କ 10 ନାମରୁ ଗୋଟିଏ ନାଁ ପଡ଼ିଯାଇଥିଲା ବିଜୟ। ଯୋଉଠିକି ସେ ଯିବେ, ଯୋଉଥିରେ ହାତ ଦେବେ, ସେ ବିଜୟ ଲାଭ କରୁଥିଲେ। କିନ୍ତୁ ଯେତେବେଳେ କର୍ତ୍ତବ୍ୟ ପାଳନ କରିବାର ସମୟ ଆସିଲା, ସେ ଦୃଶ୍ୟକୁ ଦେଖିକି ଅର୍ଜୁନ ଭଳି ମହାରଥୀ ମଧ୍ୟ ସେ ମୁଁ ପରାଜିତ ହେଇଯିବି, ଏଇଭଳି ବଡ଼ ବଡ଼ ମାନେ ଚିରଞ୍ଜୀବୀ ପିତାମହ, ଯାହା ହାତରେ ଅସ୍ତ୍ର ଅଛି ତାକୁ କିଏ ପରାଜିତ କରିପାରିବ ନାହିଁ, ଏଇଭଳି ମହାରଥୀ ମାନେ ଯେଉଁମାନଙ୍କର ରକ୍ଷାକର୍ତ୍ତା ହେଇକି କବଚ ରୂପରେ କାମ କରୁଛନ୍ତି, ମୁଁ ଜିତି ପାରିବି ନାହିଁ, ଏ ଭୟ ନଥିଲା ତାଙ୍କର। ଯୁଦ୍ଧର ପରିଣାମକୁ ଚିନ୍ତା କରିକି ସେ ଭୟଭୀତ ହେଲେ ଆଉ ନିଜ କର୍ତ୍ତବ୍ୟରେ ଦୋଷ ଦେଖି ବସିଲେ। ଆଉ ଗୁରୁକୁଲରେ ଯୋଉ ଶିକ୍ଷା ନେଇଥିଲେ, ସେ ଶିକ୍ଷାର ଆଧାରରେ ଯୁକ୍ତି ବାଢ଼ି ବସିଲେ। ଯୁକ୍ତି ବାଢ଼ି ବସୁଛନ୍ତି କାହା ପାଇଁ? ସେଇ ସମୟରେ କିଂ କର୍ତ୍ତବ୍ୟ ମୂଢ଼ ହେଇଯାଇଛନ୍ତି, ତାଙ୍କର ବିଚାର ବି କାମ କରୁନାହିଁ। ସେ ନିଜେ ଗୁରୁକୁଲର ଆହରଣ ମାନେ ଯାହା ସେ ଶିଖିଥିଲେ, ତାରି ଆଧାରରେ ସେ ଯୁକ୍ତି ବାଢ଼ି ବସିଲେ। ଲମ୍ବା ଯୁକ୍ତି ଦେଲା ପରେ, ସବୁ ଦିଗରୁ ଯୁକ୍ତି କଲା ପରେ, ସେ ଯେତେବେଳେ କାହା ପାଖରେ ପୁଣି ସେ ଯୁକ୍ତି କରୁଛନ୍ତି? ପୂର୍ଣ୍ଣ ଜ୍ଞାନ ସତ୍ତା ଯିଏ, ହଁ, ସର୍ବଜ୍ଞ ସତ୍ତା ଯିଏ, ତାଙ୍କ ସାମ୍ନାରେ ସେ ଯୁକ୍ତି କରୁଛନ୍ତି। ଯେତେବେଳେ ସବୁ ଯାକ ଯୁକ୍ତି କଲେ ଆଉ ଦେଖିଲେ କୃଷ୍ଣଙ୍କୁ, ସେ ଘାବରେଇ ଗଲେ। ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ଯଦି ମୁଁ ଯୋଉଟାକୁ ସତ୍ୟ ବୋଲି ଭାବିଥିଲି ଏଇଟା ସତ୍ୟ ହୁଅନ୍ତା, ମୋ ବୁଝିବାରେ ହୁଏତ କୌଣସି ତ୍ରୁଟି ଥାଇପାରେ, କିନ୍ତୁ ଏଇ ପୂର୍ଣ୍ଣଜ୍ଞ ସତ୍ତା ପାଖରେ କେବେ ବି ସେ ତ୍ରୁଟି ହେଇନପାରେ। ସେଇ ସମୟରେ ତାଙ୍କର ସରେଣ୍ଡର ଭାବ ଆସିଛି। ସେଇ ସମୟରେ ସରେଣ୍ଡର ଭାବ ଆସିଛି, ସମର୍ପଣ କଲେ। କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମସ୍ୟ ମୂଢ଼ ଚେତା ଯ ଶ୍ରେୟ ସ୍ୟାନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାଂ ତ୍ୱାଂ ପ୍ରପନ୍ନ। ସେଇ ସମୟରେ ଶିଷ୍ୟତ୍ୱ ଭାବ ଜାଗ୍ରତ ହେଇଛି। ନିଜକୁ ଶିଷ୍ୟ ଭାବରେ ନିଜକୁ ଭଗବାନଙ୍କ ଚରଣରେ ଅର୍ପଣ କଲେ, ତେବେ ଯାଇକି ଜଗତଗୁରୁ ଜଗତଗୁରୁ ହେଲେ ସେଇ ସମୟରେ। ତା ପୂର୍ବରୁ ସେ ଗୁରୁ ନଥିଲେ। और ଗୁରୁ ଜ୍ଞାନ କାହା ପାଇଁ କାମ କରେ? ଶିଷ୍ୟ ପାଇଁ କାମ କରେ। ଆମକୁ ଯୋଉ ଆମ ନିଜର ଗୁରୁଦେବ ଆମର ନିଜର ଆଧ୍ୟାତ୍ମିକ ଉନ୍ନତି ପାଇଁ, ଆଧ୍ୟାତ୍ମିକର ଚରମ ସୀମାରେ ପହଞ୍ଚିବା ପାଇଁ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ଆମେ ବଡ଼ ବଡ଼ ଭଲ୍ୟୁମ୍ ପଢ଼ିବା ପାଇଁ ଆମର ସମୟ ନାହିଁ। ସେଥିପାଇଁ ଆମେ ଯଦି ପଢ଼ିପାରୁନୁ, ତେବେ କ'ଣ ଆମ ଜୀବନରେ ଆଚରଣ କରିବା କଥା, ସେଗୁଡ଼ିକ ସଂକ୍ଷେପରେ ଆମକୁ ଦେଇଦେଇଛନ୍ତି। 20 ଇମ୍ପୋର୍ଟାଣ୍ଟ ସ୍ପିରିଚୁଆଲ ଇନଷ୍ଟ୍ରକ୍ସନ୍, ସପ୍ତ ସାଧନା ତତ୍ତ୍ୱ, ବିଶ୍ୱ ପ୍ରାର୍ଥନା। 20 ଇମ୍ପୋର୍ଟାଣ୍ଟ ସ୍ପିରିଚୁଆଲ ଇନଷ୍ଟ୍ରକ୍ସନର ନାମ କ'ଣ ଦେଇଛନ୍ତି? ବିଂଶ ଆଧ୍ୟାତ୍ମିକ ଉପଦେଶ, ବିଂଶ ସାମାଜିକ ଉପଦେଶ, ବିଂଶ ନୈତିକ ଉପଦେଶ, ବିଂଶ ଧାର୍ମିକ ଉପଦେଶ ନାଁ ଦେଇନାହାନ୍ତି। ଆଧ୍ୟାତ୍ମିକ ଉପଦେଶ, ଆଧ୍ୟାତ୍ମିକ ଉପଲବ୍ଧିର ଚରମ ସୀମାର ସ୍ୱାଦ କ'ଣ? ମୁକ୍ତି, ସର୍ବଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତି, ନିତ୍ୟ ତୃପ୍ତି। ମାନବ ତାର ଅଧିକାରୀ, ମାନବ ଜୀବନ ମୋକ୍ଷକର ଦ୍ୱାର। ମାନବ ଜୀବନ ମିଳିଗଲା ମାନେ ଭଗବାନ ଏଇ ସାମର୍ଥ୍ୟ ଦେଇକି, ଏ କ୍ଷମତା ଦେଇକି ଆମକୁ ଏଇଠି ପଠେଇଛନ୍ତି। ମାନେ ଭଗବାନଙ୍କର ଇଏ ଅହେତୁକୀ କୃପା। ମାନବ ଜନ୍ମ ଦେବା ସାଙ୍ଗେ ସାଙ୍ଗେ ଆମକୁ ସେ ମୁକ୍ତିର ଅଧିକାରୀ ହିସାବରେ ସେ ପଠେଇଛନ୍ତି। ବାକି ଜୀବ ମୁକ୍ତିର ଅଧିକାରୀ ନୁହନ୍ତି। ମାନବ ରୂପ ଦେଇଛନ୍ତି ମାନେ ସେ ମୁକ୍ତିର ଅଧିକାର ଦେଇକି ଏଇ ଧରିତ୍ରୀକୁ ପଠେଇଲେ। ଯଦି ମାନବ ଜୀବନରେ ଯୋଉ ଗୁଣ ଗୁଡ଼ିକର ବିକାଶ ହେବା କଥା ଆମେ ଜାଣିପାରିନାହୁଁ, ଆଉ ମୁକ୍ତିର ଅଧିକାର, ମୁକ୍ତି କ'ଣ ସେଇଟା ବି ଜାଣିପାରୁନାହୁଁ, ତୃତୀୟ ବିରଳ ବରଦାନ ଆମ ଉପରେ ଅଛି ମହାପୁରୁଷ ସଂଶ୍ରୟ, ମହାପୁରୁଷଙ୍କ ସାଙ୍ଗ ଲାଭ, ସତ୍ସଙ୍ଗ ଲାଭ। ତାର ଅନ୍ୟ ଅର୍ଥ ହେଉଛି ସତ୍ସଙ୍ଗ ଲାଭ କିମ୍ବା ଗୁରୁ ଗ୍ରହଣ କହନ୍ତୁ। ଗୁରୁଙ୍କର ମାନେ ଗୁରୁ ଗ୍ରହଣ, ସତ୍ସଙ୍ଗ ଲାଭ। ତ ଯଦି ଆମକୁ ଏଇଭଳି ଦିବ୍ୟଦ୍ରଷ୍ଟା ଗୁରୁ ମିଳିଛନ୍ତି, ତାଙ୍କର ବିଚାରରେ ଯେଉଁ ପର୍ଯ୍ୟନ୍ତ ଆମ ବିଚାରକୁ ସାମିଲ ନ କରିଦେଇଛେ, ସେଇ ପର୍ଯ୍ୟନ୍ତ ଆମେ ଗୁରୁ ଜ୍ଞାନରୁ ବଞ୍ଚିତ ହେବୁ। ସେଇ ପର୍ଯ୍ୟନ୍ତ ଆମେ ଗୁରୁଦେବ ସ୍ୱାମୀ ଶିବାଙ୍କୁ, ଗୁରୁଦେବ ସ୍ୱାମୀ ଚିଦାନନ୍ଦଙ୍କୁ ଗୁରୁ ବୋଲି ଆମେ ସ୍ୱୀକାର କରିଛୁ। କିନ୍ତୁ ଆମ ଭିତରୁ କେତେ ଜଣ 20 ଇମ୍ପୋର୍ଟାଣ୍ଟ ସ୍ପିରିଚୁଆଲ ପ୍ରଥମ ଇନଷ୍ଟ୍ରକ୍ସନକୁ ଜୀବନରେ ଆତ୍ମସାତ କରିସାରିଛୁ ଆଜି ଯାଏ? Get up at 4 AM, this is ବ୍ରହ୍ମ ମୁହୂର୍ତ୍ତ। 4ଟାରେ ଉଠ, ଏଇଟା ହିଁ ବ୍ରାହ୍ମ ମୁହୂର୍ତ୍ତ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଯୁକ୍ତି ବାଢ଼ି ବସୁ, ଭଗବାନ ସର୍ବବ୍ୟାପକ, ସବୁ ଜାଗାରେ ଅଛନ୍ତି, ସବୁ ସମୟରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ଏ କଥା ଯଦି କହୁଥାନ୍ତି, ତେବେ ଭଗବାନ 4ଟାରେ ଉଠ ବୋଲି କାହିଁ କହୁଛନ୍ତି? 12ଟାରେ କୁଆଡ଼େ ଯାଆନ୍ତି? ଏ କଥା ଆମେ ଯୁକ୍ତି କରୁ। 12ଟାରେ କୁଆଡ଼େ ଯିବେ ଆଉ 4ଟାକୁ କାହିଁ ବ୍ରାହ୍ମ ମୁହୂର୍ତ୍ତ କହିଲେ? ପୁରା 24 ଘଣ୍ଟା କାହିଁ ବ୍ରହ୍ମ ମୁହୂର୍ତ୍ତ ହେଲାନି? କାହିଁକି ନା 24 ଘଣ୍ଟା ତ ସେ ଅଛନ୍ତି ନା। କାହିଁକି ଆମେ ଏଇ ପ୍ରକାର ଆମ ବୁଦ୍ଧିରୁ ଏଇ ପ୍ରକାର ବିଚାର ଆଣିକି ଆମେ ପ୍ରଶ୍ନ କରିଥାଉ। କିନ୍ତୁ ନିଜ ବ୍ୟବହାର ତୋର ଦେଖନ୍ତୁ, ଏଇ ଯୋଉ ମୋବାଇଲ ଗୁଡ଼ିକ ହାତରେ ରଖିଛନ୍ତି, ଏଠି ଗୋଟେ ରେଡ଼ିଓ ଆପ୍ ଅଛି। ବିବିଧ ଭାରତୀରେ ସକାଳ 5ଟାରେ ଭଜନର ପ୍ରୋଗ୍ରାମ ଆସେ। ଆଉ ନିଜ କିଣା ସାଧନ ବୋଲି ତାକୁ ଯଦି ଦିନ 12ଟାରେ ବିବିଧ ଭାରତୀକୁ ଖୋଲିବେ, ତେବେ ସେ ଭଜନର ସ୍ୱାଦ ପାଇବେ କି ନା? ଠିକ୍ 5ଟାରେ ଖୋଲିବେ, ତା ସହିତ ବିବିଧ ଭାରତୀ ଷ୍ଟେସନ ସହିତ ଟ୍ୟୁନ୍ କରିବେ, ତେବେ ଯାଇକି ବିବିଧ ଭାରତୀ ଯୋଉ ବ୍ରଡକାଷ୍ଟ ହେଉଛି ସେଇ ସମୟରେ ତାର ଭାଇବ୍ରେସନ, ତାର ସ୍ୱାଦ ଆପଣ ପାଇପାରିବେ। ଯଦି 12ଟାରେ ଖୋଲିବେ, ମୋର ସାଧନ, ମୁଁ ଯେତେବେଳେ ଚାହିଁବେ ମୁଁ ଖୋଲିବି, ସେଇ ସମୟରେ ସ୍ୱାଦ ନେବି, ହେଇପାରେ କି? ବ୍ୟବହାରରେ ବି ତ ଏଇଟା ହଉନି ନା। ଠିକ୍ ସେମିତି ବ୍ରହ୍ମ ମୁହୂର୍ତ୍ତକୁ ଗୁରୁତ୍ୱ ଦେବାର କାରଣ ହେଉଛି, ଦୁନିଆରେ ଯୋଉଠି ବି ଯୋଉ ସାଧୁ ସନ୍ଥମାନେ ଅଛନ୍ତି, ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ହେଇକି ଗୋଟିଏ ପଜିଟିଭ ଭାଇବ୍ରେସନ ଛାଡ଼ନ୍ତି, ସକାରାତ୍ମକ ବୃତ୍ତି ସେମାନେ ବାତାବରଣରେ ଛାଡ଼ି ଦିଅନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ। ଉତ୍ତରାଭିମୁଖୀ ହୋଇକି କିମ୍ବା ପୂର୍ବାଭିମୁଖୀ ହୋଇକି ଆମେ ବସିଯିବା ଆଉ ସେଇ ଭାଇବ୍ରେସନକୁ ଗ୍ରହଣ କରିବା ପାଇଁ ନିଜକୁ ଟ୍ୟୁନ୍ କରିବା, ନିଜକୁ ପ୍ରସ୍ତୁତ କରିବା, ତେବେ ଯାଇକି ଆମର ଆଧ୍ୟାତ୍ମିକ ପ୍ରଗତି ହେବ। ଆମ ଚେଷ୍ଟା ସାଙ୍ଗେ ସାଙ୍ଗେ ତାଙ୍କର ଆଶୀର୍ବାଦ କାମ କରିବ, ତେବେ ଯାଇକି ଦ୍ରୁତ ପ୍ରଗତି ହେବ। ଆଉ ଆମ ନିଜ ବିଚାରରେ ନାଇଁ, ମୁଁ 12ଟାରେ ଶୁଏ, କୋଉଠି 4ଟାରେ ଉଠିପାରିବି, ମୁଁ 6ଟାରେ ଉଠିବି କିମ୍ବା 8ଟାରେ ଉଠିବି। ମାନେ ଗୁରୁଦେବଙ୍କର ଭାଷାରେ ଆମେ ମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେଇଯାଇଛୁ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କହିବାର କାରଣ ହେଉଛି, ଗୁରୁଦେବ ବହୁତ ମଜା ମଜା ଟର୍ମ ସବୁ ୟୁଜ୍ କରନ୍ତି। ଆମେ ପିଠିରେ ସୂର୍ଯ୍ୟ କିରଣ ନ ବାଜିବା ପର୍ଯ୍ୟନ୍ତ ଯେଉଁମାନେ ଶୋଇଥାନ୍ତି, ତାଙ୍କୁ ସୂର୍ଯ୍ୟବଂଶୀ ବୋଲି କହନ୍ତି। ପିଠିରେ ସୂର୍ଯ୍ୟ କିରଣ ପଡ଼ିଲେ ଯାଇକି ଉଠିବା, ସେ ସୂର୍ଯ୍ୟବଂଶୀ ହେଲେ।
ରାତିରେ କଡ଼ା ଲେଉଟି ଲେଉଟି ରାତି ପାଇଯାଉଛି। ଚନ୍ଦ୍ରବଂଶୀ ହେଲେ ସେ ରାତିରେ ନିଦ ହଉନି। ତ ଆମ ଏଇ ପ୍ରକାର ଯଦି ଜୀବନ କରୁଛୁ, ତେବେ ଆମେ ଗୁରୁଙ୍କର ଆଶୀର୍ବାଦ ଆମ ଉପରେ, ତାଙ୍କର ଅହେତୁକୀ କୃପା ଅଛି, କିନ୍ତୁ ତାକୁ ସ୍ୱୀକାର କରିବା ପାଇଁ ଆମେ ପାତ୍ରତ୍ୱ ଜାଗ୍ରତ କରିବା ଦରକାର। ପାତ୍ରତ୍ୱ ଜାଗ୍ରତ କରିବା ଦରକାର। ଗୁରୁମୁଖୀ ହେବା ଦରକାର, ମନମୁଖୀ ହେବା ଦରକାର। ମନମୁଖୀ ହେଲେ ଆମେ କେବେ ବି ଆଶୀର୍ବାଦର ଲାଭ ନେଇପାରିବା ନାହିଁ। ତେଣୁ ଏଇ କ୍ଷଣିକ ମୁହୂର୍ତ୍ତରେ ଯେଉଁ ବି ସମୟ ମିଳିଲା, ଗୁରୁଦେବ ଯେଉଁ ପ୍ରେରଣା ଦେଲେ, ଆମେ ଆଜିଠୁ ନିଜକୁ ଗୁରୁମୁଖୀ କରିକି ଯେମିତି ନିଜକୁ ଗଢ଼ିବା, ସେଇ ଆଶୀର୍ବାଦ ଇଚ୍ଛା କରିକି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଧନ୍ୟବାଦ। ମୋତେ ଆପଣମାନଙ୍କୁ ମିଶିକି ବହୁତ ଖୁସି ଲାଗିଲା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବ୍ରହ୍ମାର୍ପଣମସ୍ତୁ। ଓମ୍।
ଆମେ ଦିବ୍ୟଜନ ସଂଘ ରଙ୍ଗଣୀପାଟଣା ଶାଖା ତଥା ଗ୍ରାମବାସୀ ବୃନ୍ଦ ତରଫରୁ ସ୍ୱାମୀଜୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସ୍ୱାମୀଜୀ ଯାହା ଆମର ଅନୁରୋଧ ରକ୍ଷା କରିକି ଆମର ଏଇ ବ୍ରାଞ୍ଚରେ, ଏଇ ଛୋଟିଆ ସାହିରେ ପାଦ ଦେଇଛନ୍ତି, ନିଶ୍ଚିତ ଭାବେ ଆମର କିଛି ଗୋଟେ ସତ୍ସଙ୍ଗର ଫଳସ୍ୱରୂପ। ସ୍ୱାମୀଜୀ ମହାରାଜଙ୍କୁ ଆମେ ଆଣିବା ସ୍ୱପ୍ନ। ଯଦି ସ୍ୱାମୀଜୀ ମହାରାଜ ଆମ ଉପରେ ଦୟା ପରବଶ ହୋଇ ଆମର ଏଇ ଛୋଟିଆ ବ୍ରାଞ୍ଚରେ ପାଦ ଦେଇଥିବା ଯୋଗୁଁ ଆମେ ସମସ୍ତେ ସ୍ୱାମୀଜୀଙ୍କର ଯେଉଁ ସବୁ ଯେଉଁ ବାଣୀ କହିଗଲେ, ଯେଉଁ ଆଶୀର୍ବଚନ କହିଗଲେ, ସେସବୁ ଆମେ ସମସ୍ତେ ଗୁରୁ ଭାଇ ଭଉଣୀମାନଙ୍କୁ ମଧ୍ୟ ଅନୁରୋଧ, ସମସ୍ତେ ପାଳନ କରିବା। ସମସ୍ତେ ନିୟମିତ ସତ୍ସଙ୍ଗ ଆସିବା। ସତ୍ସଙ୍ଗରେ ଗୁରୁଦେବ ସ୍ୱାମୀ ଚିଦାନନ୍ଦଜୀ ମହାରାଜଙ୍କର ଯେଉଁ ଉପଦେଶ ଆମ ପାଖରେ ଯେଉଁ ବହି ଖଣ୍ଡ ଖଣ୍ଡ ଅଛି, ସମସ୍ତେ ଆମେ ମିଳିତ ଭାବେ ଏକ ମନ ହୋଇ ଯଦି ଆମର ଏଇ ରବିବାର ଦିନ ଯେଉଁ ସାପ୍ତାହିକ ସତ୍ସଙ୍ଗର ଆୟୋଜନ ହେଉଛି, ସେଠି ସମସ୍ତେ ସାମିଲ ହୁଅନ୍ତୁ। ଗୁରୁଦେବଙ୍କର ଦୀକ୍ଷା ନେଇଗଲେ ସ୍ୱାମୀଜୀ ଯେଉଁଭଳି କହିଲେ, ପ୍ରକୃତ କଥା, ଆମେ ଦୀକ୍ଷା ନେଇଗଲେ କିନ୍ତୁ ଅଚିନ୍ତା ହେଇକରି ବୁଲିଲେ। ଗୁରୁଦେବଙ୍କୁ ମନେ ପକାଇବାକୁ ମଧ୍ୟ ଆମ ପାଖରେ ଆଉ ସମୟ ନାହିଁ। ଦୀକ୍ଷା ନେବା, ଶିଷ୍ୟତ୍ୱ ଆମେ ଗ୍ରହଣ କରିବା, କିନ୍ତୁ ଗୁରୁଦେବଙ୍କୁ ଭୁଲିଯିବା। ତେଣୁ ଯାହା ହଉ, ସ୍ୱାମୀଜୀଙ୍କୁ ମୁଁ ତାଙ୍କ ପାଦ ତଳେ ଆମର ଶାଖା ତରଫରୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ହରି ଓମ୍।